ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମର୍ଣ୍ଣିଂରୁ ନା ଜୟ ଶ୍ରୀରାମ ନେଇକି ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକି ନା ଯେହେତୁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ଚାଲିଛି, ତ ସେଥିଲାଗି। ତ ଫ୍ରେଣ୍ଡସ୍, ମୁଁ ଏବେ ନା ମର୍ଣ୍ଣିଂରୁ ଉଠିକି ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି, ତ ଠାକୁର ପୂଜା କରିକି ଏବେ ମୁଁ ଚାଲିଲି କି ମନ୍ଦିରକୁ। ଆଉ ତ ଫ୍ରେଣ୍ଡସ୍, ମନ୍ଦିରରେ କେମିତି କ'ଣ ହେଉଛି ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି।
भोग लगे भगवान को भोग अमर हो जाए, भोग खाने के वास्ते अमर हो जाए, बहन चले मिले गुरु चले भगवान।
ତ ଫାଇନାଲି ଫ୍ରେଣ୍ଡସ୍, ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିକି ଏବେ ମୁଁ ଆସିଗଲି ଘରକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି କି ମର୍ଣ୍ଣିଂର 9ଟା। ତ ମୁଁ ଫ୍ରେଣ୍ଡସ୍ ବାସ୍ ଝାଡ଼ୁ ଲଗେଇକି, ପୋଛା ଲଗେଇକି ବାସ୍ ମୁଁ ନା ଠାକୁର ପୂଜା କରିକି ମନ୍ଦିରକୁ ହିଁ ଯାଇଥିଲି ହେରି। ବାସ୍ ମୋ ପାଇଁ ଚା ବନେଇ ନଥିଲି ଆଉ ହଜବେଣ୍ଡ ବି ଚା ପିଇ ନଥିଲେ। ତ ଏବେ ମୁଁ ଆସିଗଲି ନା ଫ୍ରେଣ୍ଡସ୍, କ୍ଷୀର ହଜବେଣ୍ଡ ନେଇ ଆସିଥିଲେ, ତ କ୍ଷୀରଟାକୁ ମୁଁ ଫୁଟିବା ପାଇଁ ଛାଡ଼ିନେଲି ଆଉ ଏପଟେ ଚା ବି ବସେଇ ନେଲି। ତ ଗୁନୁ ମାମା ବି ବ୍ରେକଫାଷ୍ଟ କରିନି। ତ ଗୁନୁ ମାମା ଦେଖିପାରୁଥିବେ ଫ୍ରେଣ୍ଡସ୍, ମ୍ୟାଗି ନେଇକି ଆସିଛି। କହୁଛି, "ମାମା, ମୋତେ ମ୍ୟାଗି ବନେଇକି ଦିଅ, ମୁଁ ମ୍ୟାଗି ଖାଇବି।" ତ ନା ଫ୍ରେଣ୍ଡସ୍, ମୁଁ ଗୁନୁ ମାମାକୁ ମର୍ଣ୍ଣିଂରେ ବିଲକୁଲ ମ୍ୟାଗି ଦିଏନି କେବେ ବି ଖାଇବା ପାଇଁ। ତ ଏମିତି ବି ମୁଁ ତାକୁ ସପ୍ତାହରେ ଗୋଟେ ଥର ହିଁ ମ୍ୟାଗି ଦେଇଥାଏ, ଯେଉଁଟାକି ଅଟା ମ୍ୟାଗି। ତ ନର୍ମାଲ୍ ମଇଦା ମ୍ୟାଗି ମୁଁ ତାକୁ ଦେଇନଥାଏ। ତ ମୁଁ ତାକୁ ବୁଝେଇଦେଲି, କହିଲି, "ମାମା ମର୍ଣ୍ଣିଂରେ ଖାଆନ୍ତିନି।" ତ ସେ ବୁଝିଗଲା। ତ ବୁଝିକି ସେ ଏବେ ପଳେଇଲା। ତ ମୁଁ ଫ୍ରେଣ୍ଡସ୍, ମନ୍ଦିର ଯିବା ପୂର୍ବରୁ ନା ଠାକୁର ଯେଉଁ ପୂଜା ଯେତେବେଳେ ମୁଁ କରିଥିଲି, ତ ସେଇ ଟାଇମ୍ରେ ଆଳୁ ଆଉ ମଟର ନା କୁ ବଏଲ୍ ହେବା ପାଇଁ ଛାଡ଼ି ନେଇଥିଲି। ତ 2ଟା ସିଟି ଆସିଯାଇଥିଲା, ତ ମୁଁ ତାକୁ ବନ୍ଦ କରିଦେଇକି ଯାଇଥିଲି ହେରି। ତ ତା ଭିତରେ ମୋର ଏବେ ତଡ଼କା ମୁଁ ତାକୁ ଦେଇ ନେଉଛି ଆଉ ତା ସହିତ ଅଟା ବି ଚକଟି ନେଉଛି, ଯାହାକି ପୁରୀ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ସେ ଆସି କହିକି ଗଲା କି, "ମାମା, ଆଜି ପ୍ଲିଜ୍ ତୁମେ ପରଟା ବନାଅନି, ଆଜି ପୁରୀ ତ ବନାଅ।" ତ ମୁଁ କହିଲି, "ଠିକ୍ ଅଛି, ତ ପୁରୀ ବନେଇଦେବି।" ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଅଟାକୁ ଚକଟି ନେଲି, ତାକୁ କଭର୍ କରିକି ଛାଡ଼ି ନେଲି। କଭର୍ କରିକି ନା ଫ୍ରେଣ୍ଡସ୍, ଏବେ ମୁଁ ଟିକେ ଯାହା କିଚେନ୍ ଟିକେ ଏପଟ ସେପଟ ହେଇକି ରହିଛି, ମୁଁ ତାକୁ ଆଗ ଟିକେ କ୍ଲିନ୍ କରିଦେବି। ତାପରେ କାଉଣ୍ଟର ଟପ୍ କ୍ଲିନ୍ କରିବି, କାହିଁକିନା ଯେହେତୁ ମୁଁ କାଉଣ୍ଟର ଟପ୍ରେ ହିଁ ବେଲି ଥାଏ, ତ ସେଥିଲାଗି କାଉଣ୍ଟର ଟପ୍ କ୍ଲିନ୍ କରିବି। ତ ତା ଭିତରେ ଏଇଠି ମୋର ରେଡ଼ି ହେଇଗଲା ଚା। ଆଉ ହଜବେଣ୍ଡକୁ ପଚାରିଲି, ତ ହଜବେଣ୍ଡ ମନା କଲେ, ତ ମୁଁ ମୋ ପାଇଁ ହିଁ ଚା ନେଇଗଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା କ୍ଷୀରକୁ ଯେଉଁ ସିଝେଇକି ରଖିଥିଲି, ତ ଯେହେତୁ ଆଜି ରାମ ମନ୍ଦିର ପ୍ରତିଷ୍ଠା ଥିଲା, ତ ସେଥିଲାଗି ମୁଁ ଆଜି ବିନା ପିଆଜ ରସୁଣରେ ସବୁକିଛି ବନାଉଛି। ଆଉ ମୋତେ ବହୁତ ଦିନ ହେଲା କି ମୁଁ ଭାବୁଥିଲି କି କ୍ଷୀରି ବନେଇବା ପାଇଁ। ଆଉ ଯେହେତୁ ଆଜି ଗୋଟେ ଶୁଭ ଦିନ ଅଛି, ଆଉ ଶୁଭ ଦିନରେ ତ କ୍ଷୀରି ବନାନ୍ତି, ତ ମୁଁ ଭାବିଲି ଆଜି ହିଁ ବନେଇବି। ତ ଫ୍ରେଣ୍ଡସ୍, ସେଇଠି ମୁଁ ପ୍ରେସରରେ ବନେଇବି ବୋଲି ଭାବୁଛି। ତ ଏଠି ପ୍ରେସରରେ ନା ଫ୍ରେଣ୍ଡସ୍, ମୁଁ ଗୋଟେ ଚାମଚ ଘିଅ ନେଇଗଲି ଆଉ ଘିଅ ଟିକେ ଗରମ ହେଇଯିବା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ଆଉ ନର୍ମାଲ୍ ଡେଲି ଚାଉଳ, ମୁଁ ଯେଉଁଟାକି ଘରେ ଡେଲି ଭାତ ହିଁ ବନେଇଥାଏ, ତ ସେଇ ଚାଉଳକୁ ମୁଁ ଅଧ କପ୍, ଯେଉଁଟାକି ଚା ପିଇବା କପ୍ରେ ଅଧ କପ୍ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ଏବେ ତାକୁ ଆଡ଼୍ କରିନେଲି ଆଉ ଗୋଟେ ମିନିଟ୍ ତାକୁ ଫ୍ରାଏ କରିନେଲି। ତ ଫ୍ରେଣ୍ଡସ୍, ଫ୍ରାଏ କଲା ପରେ ନା ଏବେ ମୁଁ ଏଥିରେ ନା ପାଣି, ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଏଥିରେ ନା ଫ୍ରେଣ୍ଡସ୍ ଅଧ କପ୍ ମୁଁ ଏଠି ଆଡ଼୍ କରିଥିଲି କି ଚାଉଳ, ତ ସେଇ ହିସାବରେ ମୁଁ 4 କପ୍ ମୁଁ ପାଣି ଏଠି ୟୁଜ୍ କରିନେଇଛି। ତ ଫ୍ରେଣ୍ଡସ୍, ଏଥିରେ ନା ମୁଁ ଅଧ ଚାମଚ ଲୁଣ ଆଡ଼୍ କରିକି ଆକୁ ନା ଫ୍ରେଣ୍ଡସ୍ କଭର୍ କରିକି ମୁଁ ଏବେ ଛାଡ଼ି ନେଉଛି 5ରୁ 6ଟା ସିଟି ଆସିବା ପାଇଁ ଲୋ ଫ୍ଲେମ୍ରେ। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ରେସର୍ ଛାଡ଼ି ସାରିଲା ପରେ ଏବେ ମୁଁ ଆସିଗଲି ଗୁନୁ ମାମା ପାଇଁ ଟିକେ ପୁରୀ ବନେଇବି। ତ ତା ଭିତରେ ନା ଗୁନୁ ମାମାର ଏଠି ଚାଲିଛି, "ମାମା ନା ଆଜି ସେଇଟା ହେଲା, ମାମା ସେଇଟା ହେଲା, ମୁଁ ମନ୍ଦିରରେ ରହିଥାନ୍ତି, ତୁମେ ମୋତେ କାହିଁକି ଜବରଦସ୍ତି କରିକି ନେଇକି ଆସିଲ?" ଆଉ ଯେଉଁଠି ଟିକେ ଭିଡ଼ ଥାଏ ନା, ଗୁନୁ ମାମାକୁ ସେଇଠି ହିଁ ଖେଳିବା ପାଇଁ ବହୁତ ହିଁ ପସନ୍ଦ ଲାଗିଥାଏ। ତ ଯେହେତୁ ସେ ବ୍ରେକଫାଷ୍ଟ କରିନଥିଲା, ତ ସେଥିଲାଗି ମୁଁ ତାକୁ ନେଇକି ପଳେଇ ଆସିଥିଲି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ପୁରୀଟାକୁ ଛାଡ଼ି ନେଉଛି। ତ ଆଶା ତ କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ହଁ ଫ୍ରେଣ୍ଡସ୍, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି ତ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ହିଁ ଯିବେ। ଆଉ ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ପୁରୀ ହେଇଗଲା ରେଡ଼ି। ଆଉ ମଟର ଆଳୁ ଯେଉଁଟା ସବଜି, ଯେଉଁଟାକି ବିନା ପିଆଜ ରସୁଣରେ ବନିଛି, ତ ସେଇଟା ବି ଦେଖିପାରୁଥିବେ ରେଡ଼ି ହେଇଯାଇଛି। ଆଉ ମୁଁ ତାକୁ ହାଲକା ଫୁଲକା ଟିକେ ଗରମ କରିନେଲି। ତ ଫ୍ରେଣ୍ଡସ୍, ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ମିଠା ଖାଇବା ପାଇଁ ବହୁତ ହିଁ ପସନ୍ଦ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ତା ପାଇଁ ଏଇଠି ଗୋଟେ ଗୋଲାପଜାମୁନ ନେଇଯାଇଛି। ତ ଫ୍ରେଣ୍ଡସ୍, ହଜବେଣ୍ଡ ବି ନା ଏବେ ଡ୍ୟୁଟି ଯିବେ ହେରି। ତ ମୁଁ ତାଙ୍କୁ ପଚାରିଲି କି ବ୍ରେକଫାଷ୍ଟ କରିବ? ତ ହଜବେଣ୍ଡ ମନା କଲେ, କହିଲେ ନାଇଁ, ମୁଁ ଆଜି ଫାଷ୍ଟିଂ, କିଛି ବି ଖାଇବିନି। ମୁଁ କହିଲି ଠିକ୍ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଗୁନୁ ମାମାକୁ ଖୁଆଇ ସାରିକି ଏବେ ମୁଁ ଆସିଗଲି। ତ ତା ଭିତରେ ଦେଖିପାରୁଥିବେ 5ରୁ 6ଟା ସିଟି ଆସିଯାଇଥିଲା। ଆଉ ପୁରା ଦେଖିପାରୁଥିବେ, ପୁରା ବହୁତ ହିଁ ବଢ଼ିଆ ଭାବରେ ପୁରା ଚାଉଳ ନା ପୁରା ବଢ଼ିଆ ଭାବରେ ଫୁଟି ଯାଇଥିଲା। ଏବେ ମୁଁ ଯେଉଁ ବଏଲ୍ କରିଥିଲି କ୍ଷୀରକୁ, ଏବେ ପୁରା ଯେଉଁ ଚାଉଳକୁ ଆଡ଼୍ କରିନେଲି। ଆଡ଼୍ କରିକି ଏବେ ମୁଁ ଆକୁ ନା ଫ୍ରେଣ୍ଡସ୍, ଗ୍ୟାସ୍କୁ ଅନ୍ କରିକି ଫୁଟିବା ପାଇଁ ମୁଁ ଆକୁ ଛାଡ଼ି ନେଉଛି ଲୋ ଫ୍ଲେମ୍ରେ, କାହିଁକିନା ହାଇ ଫ୍ଲେମ୍ରେ ଦେଲେ ଇଏ ବାହାରକୁ ଆସିଯିବାର ଚାନ୍ସ ଅଛି। ତ ଆସିକି ଯେହେତୁ ମୁଁ ବେଡ଼୍ କ୍ଲିନ୍ କରିନଥିଲି କି ରୁମ୍ କ୍ଲିନ୍ କରିନଥିଲି, ବାସ୍ ଝାଡ଼ୁ ହିଁ ଲଗେଇ ଦେଇଥିଲି, ତ ପୋଛା ଲଗେଇ ନେଇଥିଲି। ତ ଏବେ ମୁଁ ଆସିଗଲି ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୁନୁ ମାମା ଏଇଠି ବି ମୋବାଇଲ ଦେଖୁଛନ୍ତି। ତ ମୁଁ ତାଙ୍କୁ ପଚାରିଲି, କହିଲି ଗୁନୁ ମାମା, ଆଜି ତୁମେ କ'ଣ ପାଠ ପଢ଼ିବନି କି? କହିଲେ ନା ନା ମାମା, ଆଜି ବା ମନା କରୁଛନ୍ତି ରାମଚନ୍ଦ୍ର, କହିଲେ ନାହିଁ, ଆଜି କେଉଁ ଛୋଟ ଛୁଆ ପାଠ ପଢ଼ିବେନି। ମୁଁ କହିଲି କ'ଣ ତମକୁ କହିଥିଲେ? ନା ହଁ ହଁ ମାମା, ମୋତେ ହିଁ ଫୋନ୍ କରିକି କହିଥିଲେ। ତ ଏମିତି ତା'ର କଥା ଚାଲିଛି। ଆଉ ତା ଭିତରେ ମୋର କ୍ଲିନ୍ କରିବା ଚାଲିଛି, ବେଡ଼୍ କ୍ଲିନ୍। ତ ଫ୍ରେଣ୍ଡସ୍, ଏବେ 2 ଦିନ ତଳେ ନା ଟିକେ ହାଲକା ଫୁଲକା ଖରା ଆସିଥିଲା ଆଉ ଟିକେ ମୋତେ ଫିଲ୍ ହେଉଥିଲା କି ନାଇଁ, ଏବେ ଯେହେତୁ ବହୁତ ଦିନ ହେଇଗଲାଣି, ମୌସମ ଏବେ ଚେଞ୍ଜ ହେଇଯିବ। ତ ଫ୍ରେଣ୍ଡସ୍, ପୁଣି ଚେଞ୍ଜ ହେଇଗଲା କି କିଛି ବି ଖରା ଆସୁନି, ପୁରା ନର୍ମାଲ୍। ଆପଣମାନେ ତ ଦେଖିଥିବେ କି ଏବେ ନା ଫ୍ରେଣ୍ଡସ୍, ପୁଣି ଥଣ୍ଡା ଲାଗୁଛି, ଯେମିତିକି ଥଣ୍ଡା ଲାଗୁଥିଲା ତ ସେମିତି ହିଁ। ଆଉ ଖରା ବି ଆଜି ବିଲକୁଲ ଆସିନି, କାଲି ତ ବିଲକୁଲ ଆସିନଥିଲା, ଯାହାକି ପରଦିନ ଆସିଥିଲା, ବହୁତ ହିଁ ବଢ଼ିଆ ହାଲକା ଫୁଲକା ଖରା ଆସିଥିଲା। ତ ଆଜି ତ କିଛି ବି ନାହିଁ, ମୌସମ ପୁରା ହିଁ ଖରାପ ଅଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ନା ବେଡ଼୍ଟାକୁ କ୍ଲିନ୍ କରିନେଲି। ତ କ୍ଲିନ୍ କରିସାରିକି ଏବେ ମୁଁ ଯେଉଁ ସ୍ୱେଟର୍ ବଗେରା ମନ୍ଦିରକୁ ପିନ୍ଧିକି ଯାଇଥିଲି, ତ ସେସବୁକୁ ଏବେ ଫୋଲ୍ଡିଂ କରିକି ରଖିନେବି। ଆଉ ମୋତେ ନା ଏମିତି ଏପଟ ସେପଟ କରିକି ପକାଇଲେ ବିଲକୁଲ ହିଁ ଭଲ ଲାଗିନଥାଏ। ତ ମୁଁ ଯେଉଁଟା ଯେତେବେଳେ କାମ, ମୁଁ ଏଇଟାକୁ ସବୁବେଳେ ମାନେ ଟ୍ରାଏ କରିଥାଏ ସେଇଟାକୁ କମ୍ପ୍ଲିଟ୍ କରିଦେବା ପାଇଁ। ତ ତା ସହିତ ନା ଫ୍ରେଣ୍ଡସ୍, ରୁମ୍ ଯେତେ କ୍ଲିନ୍ ରହିଥାଏ ଆଉ ମୋତେ ସେତେ ହିଁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯେହେତୁ ଏବେ ଟିକେ ୱିଣ୍ଟର୍ ସିଜନ୍ ଅଛି, ତ ବହୁତ ସାରା କପଡ଼ା ହିଁ ରହୁଛି, କାହିଁକିନା ଏଠି ଯେହେତୁ ମାନେ ୱାନ୍ ମନ୍ଥ ଧରିକି ବିଲକୁଲ ଖରା ହିଁ ଆସୁନି, ତ ସେଇ ହିସାବରେ ହିଁ ଡ୍ରେସ୍ ଆଉ ସ୍ୱେଟର୍ ବଗେରା ବହୁତ ସାରା ହେଇଯାଉଛି, ଯାହାକି ମାନେ କାମ ତ ବହୁତ ହିଁ ବଢ଼ିଯାଉଛି କି ଏସବୁକୁ ଫୋଲ୍ଡିଂ କର, ରଖ, ପୁଣି କ୍ଲିନ୍ କଲେ ବିଲକୁଲ ହିଁ ଶୁଖୁନି। ତାକୁ ୱାସିଂ ମେସିନ୍ରେ ଡ୍ରାଏ କର, ତାପରେ ରୁମ୍ ହିଟର୍ ସାମ୍ନାରେ ପକାଇକି ଶୁଖା, ନହେଲେ ନା ଫ୍ରେଣ୍ଡସ୍, ପଙ୍ଖା ସାମ୍ନାରେ ରାତିରେ ନା ଅନ୍ କରିକି ମୁଁ ସେପଟ ରୁମ୍ରେ ଶୁଖେଇଥାଏ। ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବେଡ଼ରୁମ୍କୁ କ୍ଲିନ୍ କରିକି ଏବେ ମୁଁ କିଚେନ୍କୁ ଆସିଗଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଯେଉଁ କ୍ଷୀରି ବସେଇକି ଯାଇଥିଲି, ତ ଏବେ ଟିକେ କ୍ଷୀର ଦେଇଥିଲି, ଟିକେ ବହଳିଆ ହେଇ ଆସିଲାଣି। ଏବେ ନା ଫ୍ରେଣ୍ଡସ୍, ମୁଁ 4ରୁ 5ଟି ଗୁଜୁରାତିକୁ ତାକୁ ଏବେ ଛେଚିକି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଗୁଜୁରାତି ଆଡ଼୍ କରିବା ଦ୍ୱାରାଟା ନା ବହୁତ ହିଁ ବଢ଼ିଆ ବାସ୍ନା ଆସିଥାଏ। ଆଉ ବିଲକୁଲ ଦେଖିପାରିବେ, ବହୁତ କମ୍ ସମୟ ଭିତରେ ନା ଫ୍ରେଣ୍ଡସ୍, ମାନେ କ୍ଷୀରି ପୁରା ଭୋଜି ଷ୍ଟାଇଲ୍ରେ ଏଇଟା ହିଁ ହେଇଯାଇଥାଏ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୁଜୁରାତି ଆଡ଼୍ କଲା ପରେ ଏଇଠି ମୁଁ ସ୍ୱାଦ ହିସାବରେ ନା ଫ୍ରେଣ୍ଡସ୍, ମୁଁ ଚିନି ଆଡ଼୍ କରିନେଇଛି। ଚିନି ଆଡ଼୍ କରିକିନା ଫ୍ରେଣ୍ଡସ୍, ଏବେ ନା ମୁଁ ଫୁଟିବା ପାଇଁ ଆଉ 5 ମିନିଟ୍ ଛାଡ଼ି ନେଇଥିଲି। ତ ଫୁଟିଯିବା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ମିଲ୍କ ମେଡ଼୍ ଆଡ଼୍ କରିନେଉଛି। ଆଉ ମୁଁ ମିଲ୍କ ମେଡ଼୍ କେବେ ବି ଆଡ଼୍ କରିନି, ଆଜି ଫାର୍ଷ୍ଟ ଟାଇମ୍ ଆଡ଼୍ କରୁଛି, କାହିଁକିନା ଯେହେତୁ ହଜବେଣ୍ଡ ନେଇ ଆସିଥିଲେ, ତ ସେଥିଲାଗି ଆଡ଼୍ କରୁଛି। ମୁଁ ପ୍ରାୟ ଟାଇମ୍ କ'ଣ କରେ, ଯେତେବେଳେ ମୁଁ କ୍ଷୀର ଆଡ଼୍ କରେ ନା ଫ୍ରେଣ୍ଡସ୍, ସେ କ୍ଷୀରରେ ନା ମୁଁ ମିଲ୍କ ପାଉଡ଼ର ନା ତ ଏଥିରେ 4ରୁ 5 ଚାମଚ ଆଡ଼୍ କରିନିଏ ଆଉ ତାକୁ ଭଲ ଭାବରେ ମିଶାଇ ନିଏ। ତାପରେ ମୁଁ ଚାଉଳ ସହିତ ଆଡ଼୍ କରିଥାଏ। ତ ଫ୍ରେଣ୍ଡସ୍, ପୁରା ଗାଢ଼ା ହିଁ ହେଇଥାଏ, ତା ସହିତ ଖାଇବା ପାଇଁ ବିଲକୁଲ ଭୋଜି ଷ୍ଟାଇଲ୍ର ହିଁ ଲାଗିଥାଏ ଆଉ କଲର୍ ତ ବିଲକୁଲ ଭୋଜି ଷ୍ଟାଇଲ୍ର ହିଁ ଆସିଥାଏ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମୁଁ ନା ଫ୍ରେଣ୍ଡସ୍, ଗୋଟେ ତଡ଼କା ପ୍ୟାନ୍କୁ ଗରମ କରିନେଇଛି। ସେ ତ ରିଫାଇନ୍ ତେଲ 2ରୁ 3 ଚାମଚ ଆଡ଼୍ କରିନେଲି। ଆଉ ତେଲ ଗରମ ହୋଇଯିବା ପରେ ଏଥିରେ ମୁଁ କିଛି ଖିସମିସ୍ ତ ଆଡ଼୍ କରିନେଲି। ତ ଖିସମିସକୁ ଏବେ ଟିକେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ତେଲ ଜାଗାରେ ଘିଅ ବି ନେଇଥିଲେ ହେଇଥାନ୍ତା। ଯେହେତୁ ମୋତେ ଘିଅ ବିଲକୁଲ ପସନ୍ଦ ନୁହଁ, ତ ସେଥିଲାଗି ମୁଁ ଏଠି ରିଫାଇନ୍ ତେଲ ହିଁ ୟୁଜ୍ କରିଛି। ତ କିସମିସକୁ ଫ୍ରାଏ କରିସାରିଲା ପରେ ନା ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ନା ଫ୍ରେଣ୍ଡସ୍ କାଜୁ ବି ଫ୍ରାଏ କରିନେଉଛି, ଯେଉଁଟାକି କାଜୁ ବାସ୍ କିସମିସ ଆଉ ବାଦାମ ଦେଇଥିଲେ ହେଇଥାନ୍ତା। ଆଉ ବାଦାମ କାଟିବାକୁ ପଡ଼ିବ। ଯେହେତୁ ଲେଟ୍ ହେଇଗଲାଣି ଆଉ ତ ମୁଁ ଜଲ୍ଦିବାଜିରେ ଅଛି, ତ ହଜବେଣ୍ଡ ଯିବେ ଡ୍ୟୁଟି, ତ ସେଥିଲାଗି ନା ଫ୍ରେଣ୍ଡସ୍ ମୁଁ କାଜୁ ହିଁ ବାସ୍ ଫ୍ରାଏ କରିନେଲି। ତ କାଜୁ ଆଉ କିସମିସ ମୁଁ ଏଥିରେ ଆଡ଼୍ କରିନେଇଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ କାଜୁଟା ଫ୍ରାଏ ହେଇଗଲା। ତ ଫ୍ରାଏ ହେଇଯିବା ପରେ ସେ ପ୍ଲେଟ୍କୁ ମୁଁ ବାହାର କରିନେଲି। ତ ବାହାର କରିସାରିଲା ପରେ ନା ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଯେଉଁ ତେଲ ବଞ୍ଚି ଯାଇଥିଲା, ସେ ତେଲରେ ନା ଫ୍ରେଣ୍ଡସ୍ ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ମୁଁ ଚିନି ଆଡ଼୍ କରିଦେଇଥିଲି। ତ ଚିନିର କଲର୍ ଆସିଯିବା ପରେ ତ ରେଡ଼ି ହେଇଯାଇଥିବା କ୍ଷୀରିରେ ଏବେ ମୁଁ ଆଡ଼୍ କରିନେଲି। ହଁ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆଡ଼୍ କରିଥିଲି ସେତେବେଳେ ନା ଫ୍ରେଣ୍ଡସ୍ ମୋ ଗ୍ୟାସ୍ ଅଫ୍ ହେଇଯାଇଥିଲା ଆଉ ଟିକେ ନର୍ମାଲ୍ ଥଣ୍ଡା ହେଇଯାଇଥିଲା କ୍ଷୀରି। ତ ଯାହାକି ସୁନ୍ଦର କଲର୍ ଆସିବା ପାଇଁ ଯେହେତୁ ମୁଁ ଏଇଟାକୁ ଆଡ଼୍ କରିଛି, ଯେହେତୁ ଗରମ ଥିଲା, କାଳେ କ୍ଷୀରଟା ଫାଟିଯିବ, ସେଥିଲାଗି ମୁଁ ହାଲକା ଫୁଲକା ଟିକେ ଥଣ୍ଡା କରି ତାପରେ ଚିନିଟା ଆଡ଼୍ କରିନେଲି। ତ ଦେଖିପାରୁଥିବେ, ଏଠି କଲର୍ ଆସିଗଲାଣି। ଏବେ ମୁଁ ରଖିଥିବା କାଜୁ ଆଉ କିସମିସକୁ ଯେଉଁ ଫ୍ରାଏ କରିକି ତାକୁ ଆଡ଼୍ କରିନେଲି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ କ୍ଷୀରି ହେଇଗଲା ବର୍ତ୍ତମାନ ପୁରା ରେଡ଼ି। ତ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଆସିଛି। ଆଉ ଦେଖିପାରୁଥିବେ, ଅଧା କପ୍ କ୍ଷୀରି ମୁଁ ଚାଉଳ ନେଇଥିଲି କ୍ଷୀରି ପାଇଁ। ତ ଦେଖିପାରୁଥିବେ କେତେ ସାରା କ୍ଷୀରି ହିଁ ବନିଛି। ତ ଫ୍ରେଣ୍ଡସ୍,
କ୍ଷୀରିଟା ବି ହେଇଗଲା ରେଡ଼ି। ଆଉ ମୁଁ ଗୁନୁ ମାମାକୁ ତ ଟାସ୍କ ଦେଇଦେଇକି ଆସିଥିଲି। ଗୁନୁ ମାମା ବସିକି ଟାସ୍କ କରୁଛନ୍ତି। ତ ବାସ୍ ଆଜି ତ ବେଶୀ କିଛି ମୋର ଲଞ୍ଚ ବନେଇବା ନାହିଁ। ଆଉ ଦେଖିପାରୁଥିବେ, ଗୁନୁ ମାମା ଏଠି ବସିକି ଟାସ୍କ କରୁଛନ୍ତି। ତ ହେଇଗଲା, ଓକେ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି କି ବର୍ତ୍ତନକୁ ସବୁ କ୍ଲିନ୍ କରିବା ପାଇଁ। ଆଉ ତ ସେଥିଲାଗି ଡ୍ରେସ୍ ଚେଞ୍ଜ ବି କରିଦେଲି। ତ ବର୍ତ୍ତନ କ୍ଲିନ୍ କରିସାରିଲା ପରେ ପୁଣି ଅଛି କି ଲଞ୍ଚ ବନେଇବି, ହାଲକା ଫୁଲକା ବନେଇବି, ତ ବେଶୀ କିଛି ତ ବନେଇବିନି। ତ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ତ ଫାଇନାଲି ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଇଭିନିଂ ଟାଇମ୍ରେ ତ ମୁଁ ଠାକୁର ପୂଜା କରିସାରିକି ତ ଦେଖିପାରୁଥିବେ କି ବାହାରେ ମୁଁ ଏଇଠି ସବୁ ଦୀପ ଲଗେଇ ନେଇଛି। ତ ଫ୍ରେଣ୍ଡସ୍, ଯେହେତୁ ବହୁତ ଜୋରେ ଥଣ୍ଡା ଲାଗୁଛି, ତ ବେଶୀ କିଛି ମୁଁ ଭିଡ଼ିଓ ବନେଇ ପାରୁନି। ଯେତିକି ବନେଇଛି ଆପଣମାନଙ୍କୁ ସେୟାର କରି ନେଉଛି।